ଶବକୁ ଛୁଇଁଲେନି ଗାଁ ଲୋକେ, ମୋଟରସାଇକେଲରେ ନେଇ ଶବକୁ ପୋଡ଼ିଲେ ସେହି ଗାଁର ଜଣେ ଯୁବକ। ତେବେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମହୁଲପାଳି ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା, ଯେଉଁ ଗାଁରେ ଜଣକ ମୃତଦେହ ପୋଡ଼ିବାକୁ ନ ବାହାରିବାରୁ ଜଣେ ଯୁବକ ମୋଟରସାଇକେଲରେ ଶବକୁ ନେଇ ପୋଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସୂଚନା ମୁତାବକ ମହୁଲପାଳି ଗାଁର ମୁଦୁନ ଷାଣ୍ଢ ନାମକ ଜଣେ ଲୋକ ତାଙ୍କ ଦେହ ଅସୁସ୍ଥ ହେବାରୁ ବୁର୍ଲା ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ପରେ ପୋଷ୍ଟମର୍ଟମ ହେବା ପରେ ଶବ ପୋଡ଼ିବାକୁ କେହି ସହଯୋଗ କରିନଥିଲେ। ପରେ ସେହି ଗାଁର ସୁନୀଲ ବେହେରା ନାମକ ଜଣେ ଯୁବକ ନିଜେ ଏକା ବାହାରି ମୋଟର ସାଇକେଲରେ ଶବକୁ ଆଣି ଏବଂ ବୁର୍ଲାରୁ ଶବ ଛାଡ଼ିବାକୁ ଆସିଥିବା ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କ ସହଯୋଗରେ ପୋଡ଼ିବା ସ୍ଥାନକୁ ନେଇ ଶବକୁ ପୋଡ଼ିଥିଲେ। ତେବେ ଏନେଇ ଗ୍ରାମବାସୀ କିଛି ଆର୍ଥିକ ସହାୟତା କରିବା ସହ ଶବ ପୋଡ଼ିବା ପାଇଁ କାଠ ପହଞ୍ଚାଇଥିଲେ ସତ, ହେଲେ ଶବକୁ କେହି ଛୁଇଁ ନଥିଲେ। ତେବେ ମୃତ ଲୋକର ପରିବାରରେ ତାଙ୍କ ମା, ପତ୍ନୀ ଓ ଛୋଟ ଛୁଆ ଥିବାରୁ ସେମାନେ ପୋଡ଼ିବାକୁ ଯାଇନଥିଲେ। ବରଗଡ଼ରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।